ଆରେ ଦୟାର ସାଗର ବୋଲି ଦୁନିଆରେ ହୁରି ପଡୁଛି। ଆରେ ମୋର କେବେ କଣ ପୂଜା କରିବାରେ ଅବହେଳା ହେଇଯାଇଥିଲା, ଅବହେଳା ହେଇଯାଇଥିଲା ମୋର। ଆରେ କାହିଁକି, କାହିଁକି ଏ କଠିନ ପରୀକ୍ଷା? ଏ ପ୍ରଭୁ, କାହିଁକି? ଆରେ ସେ ପୁଅଟାକୁ ତ କୁଆଡେ ପଠେଇ ଦେଲ। ଆରେ ସେ କୁଆଡେ ଯାଇଛି ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ ମୋର ସେ ଶୀତଲଟାକୁ, ଆରେ ସେ ଶୀତଲଟାକୁ ତ ନର୍କପୁରୀକୁ ପଠେଇ ଦେଲ। ଆଉ ବଡ ବଡ ଆଖି କରି ଅନେଇଛ କାହିଁକି ଠାକୁର, କାହିଁକି ଅନେଇଛ? ଏ ବୁଢାଟାକୁ ବି ତମ ପାଖକୁ ନେଇଯାଅ ଠାକୁର।
ବାପା,
ଆରେ ଆସିଛୁ ତୁ, ଆସିଛୁ। ଏ ଶୁଭମ,
ବାପା,
ତୁ ଆସିଛୁ ବାପା। ଆରେ ତୋ ବିନା ମୁଁ ଅନ୍ଧ ହେଇଯାଇଥିଲି ରେ।
ମୁଁ ଏକା ଆସିନି ବାପା।
ଆଉ
ଦେଖିଲ, ଦେଖିଲ, ଏ ମୋ ସାଥିରେ କିଏ ଆସିଛି?
ତୁ ଆସିଛୁ ମା,
ହଁ ବାପା।
ମୋର ଆଉ କିଛି ଦରକାର ନାହିଁ। ମୋ ପୁଅଟା ଆସିଗଲା, ମୋ ଝିଅଟା ଆସିଗଲା, ଆଉ କିଛି ଦରକାର ନାହିଁ। ହଁ ଠାକୁରେ, ମୋ ପୁଅ ଝିଅ ସବୁ ଭଲରେ ଆସି ଯାଇଛନ୍ତି, ଭଲରେ।
ବାପା, ତମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆମ ସୁନା ସଂସାରଟା ପୁଣି ହସି ଉଠିବ।
ହଁ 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 ମା।
ତମ ଏ ଚେନ୍ ଦେଖି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। ହେଲେ କଣ କରିବି, ସାପ ଆସିଛି ମାନେ ଦଂଶନ କରିବ।
ଏ ଭଲରେ ଭଲରେ ଚାଲିଯା, ନଚେତ ମୋ ହାତରେ ମରିବୁ। ବହୁତ ହେଇଗଲା ତମମାନଙ୍କର ଅନ୍ୟାୟ ଅତ୍ୟାଚାର, ବହୁତ ହେଇଗଲୁ। ଏବେ ଯେତେ ଶୀଘ୍ର ପାରୁଛ ଚାଲିଯା।
ଚାଲିଯିବି ତ ନିଶ୍ଚୟ, କିନ୍ତୁ ଖାଲି ହାତରେ ନୁହେଁ, ତୋ ଭଉଣୀକୁ ଏଠୁ ନେଇକି ଯିବେ।
ଏ ପାପି, ଏ ପାପି, ଆରେ ମୋର ଏଡ଼େ ବଡ଼ ସର୍ବନାଶ କଲା ପରେ ଆରେ ତୋ ମନଟା ଭରିଲାନି ଯେ ମୋ ଝିଅ ପଛେ ପଛେ ତୁ ଏ ଘରକୁ ଚାଲି ଆସିଲୁ। ଏ ପାପି, ତୋର ମୁଁ ତଣ୍ଟି ଚିପି ଦେବି।
ଏ ବୁଢା, ତୁ କବରା ସାମ୍ନାରେ ମୁହଁ ଉଠେଇ କଥା କହିବାର ସାହସ କଣ କରୁଛୁ ବେ? ତୁ କବରାକୁ ହାତ ଉଠେଇବାକୁ ଚେଷ୍ଟା କଣ କରୁଛୁ ବେ?
ତମେ ମୋ ଭାଇକି ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକି।
ଯା ଅବେ, ଛାଡ଼ିଦେ କବରା, ସେ ଝିଅକୁ ଛାଡ଼ିଦେ କହୁଛେ। ଆରେ ବାବା ନାଇଁ କଥାରେ ପଡ଼ି ଆମେ ମାନେ ବହୁତ ଭୁଲ କରିଛେ, ଆଉ ଅନେକ ମନରେ କରିଛେ, ଆଉ ଅନେକ ମନରେ କରିଛେ। ଆବେ କବରା, ଛାଡ଼ିଦେ ସେ ଝିଅ କହୁଛି, ଛାଡ଼ିଦେ। ତୋତେ ମୁଁ ଏମିତି ଭୁଲ କରିବାକୁ ଜମା ଦେବିନି। ଆବେ ମୋ ଆଖି ଆଜି ଖୋଲି ଯାଇଛି ବେ। ଛାଡ଼ିଦେ, ଛାଡ଼ିଦେ କହୁଛି ସେ ଝିଅକୁ।
ଭାଇ, ତମେ ବଦଳି ଯାଇଛ। ଚାଲ, ମୋ ବାପା ଭାଇକୁ ଟିକେ ମେଡିକାଲ ନେଇ ଚାଲ, ନେଇ ଚାଲ ପ୍ଲିଜ।
ଆବେ ତୁ କେବେଠୁ ବଦଳି ଗଲୁଣି ବେ? ଷଣ୍ଢକୁ ପୁଣି ଭାଗବତ ପଢାଉଛୁ।
ଆରାମ ଦାଦା, ତୋତେ ଆଜି ମୁଁ ଆବେ ହାରାମ ଦାଦା, ନାରୀର ଗର୍ଭରୁ ଜାତ ହୋଇ ନାରୀକୁ ନିର୍ଯାତନା ଶୋଷଣ ଦଉଛୁ। ଆବେ ଯୋଉ ନାରୀକୁ ତୁ ଆଜି ଦୁଷ୍କର୍ମ କରିବାକୁ ଯାଉଛୁ, ଆବେ ସେ ବି ଜଣେ ନାରୀ। ଆଉ ଯୋଉ ଝିଅ ଯୋଉ ବୋହୂମାନଙ୍କୁ ଉଠାଇ ନେଇ ବେଶ୍ୟା ବଜାରରେ ବିକ୍ରି କରୁଛୁ, ଆବେ ସେ ବି ଜଣେ ନାରୀ। ଏବେ କହ ବେ ହାରାମ ଦାଦା, ନାରୀର ଗର୍ଭରୁ ଜାତ ହୋଇ ନାରୀକୁ ନିର୍ଯାତନା ଶୋଷଣ ଦଉଛୁ। ଆବେ ହାରାମ ଦାଦା, ଆବେ ଚାଲିଯା, ଚାଲିଯା କହୁଛି ଏଠୁ।
ତ ନିଶ୍ଚୟ, କିନ୍ତୁ ଦେଖା ହେବା ଫାଇନାଲ ମଇଦାନରେ।
ଏ ଚାଲ ଭଉଣୀ, ଆମେ ଏଇ ଦୁଇ ଜଣଙ୍କୁ ମେଡିକାଲ ନେଇଯିବା। ଆଉ ବେଶୀ ବିଳମ୍ବ କଲେ ତାଙ୍କର ଅସୁବିଧା ହେଇପାରେ। ଚାଲ ଭଉଣୀ, ଚାଲ।
ନାଇଁ ମା, ମତେ ବାଧ୍ୟ କରନି ମା, ମୁଁ ଜମାରୁ ଖାଇବିନି। ତମେ କହିଲ ମା, ମୋ ସାଇଟା ଜେଲରେ ଭୋକ ଉପାସରେ ଦିନ କାଟୁଥିବ, ମୋ ପାଟି କେମିତି ଆହାର ଯିବ ମା, ତମେ କହିଲ।
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଖାଦ୍ୟ ଖାଇଦିଅନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ମୁଁ କଥା ଦଉଛି, ସାଇଙ୍କୁ ଯେମିତି ବି ହେଲେ ଆଣି ତମ ସାଙ୍ଗରେ କଥା କରେଇବି। ମୁଁ ଏଇଠି ଖାଇବା ରଖିଦେଇ ମେଡିସିନ ଆଣିବାକୁ ଯାଉଛି, ତମେ ଏଇଠି ବସି ଖାଉଥାଅ।
ନାଇଁ ମା ନାଇଁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମା।
ମୁଁ କିଛି କଥା ଶୁଣିବିନି। ମତେ ଯଦି ଟିକେ ବି ଭଲ ପାଉଥିବ ତାହେଲେ ଏଇଠି ଚୁପଚାପ ବସି ଖାଅ, ମୁଁ ମେଡିସିନ ଆଣିକିରି ଆସୁଛି।
ହେ ଭଗବାନ, କଣ କରିବି? ନାଇଁ, ଯାହା ହେଲେ କିଛି ଖାଇନିଏ, ନହେଲେ ମାଟା ମୋର ମନ ଦୁଃଖ କରିବେ। କିଏ ତମେ? କିଏ ତମେ? ଆରେ ଏମିତି ପାଗଳଙ୍କ ଭଳି ମୋ ଖାଇବା ଥାଳିଟାକୁ ଛଡ଼େଇ ନେଇ ସେପଟେ ଖାଇ ଚାଲିଛ। ଆରେ ମୁଁ ପରା ପଚାରୁଛି ତମେ କିଏ? ଆରେ କି ବିଚିତ୍ର ଲୋକ, ପୁଣି ସେଟାକୁ ଯାଇ ତମେ ଖାଇ ଚାଲିଛ। ଆରେ ଦିଅ, ଆରେ ମୋ ଖାଇବା ଥାଳିଟା ଦିଅ। ଆରେ କି ବିଚିତ୍ର ଲୋକ, ପୁଣି ସେଟାକୁ ଯାଇ।
ଏ ଭାଇ,
ସାଇ, ତୁ ଆସିଛୁ ସାଇ?
ଓ ଭାଇ, ମୁଁ ଆସିଛି।
ଆରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି ରେ ସାଇ। ଆରେ ତତେ ନ ଦେଖି ମତେ ଅନ୍ଧ ଭଳିଆ ଲାଗୁଥିଲା ରେ।
ଭାଇ,
ଏ ମା, ତମେ ଦେଖୁଛ ମା, ମୁଁ କହୁନଥିଲି ମୋ ସାଇ ଆସିଛି।
ଭାଉଜ, ମୁଁ ସତ କହୁଛି ଭାଉଜ, ମୁଁ କେବେ ବି ସେମିତି ଭୁଲ କରିନି। ଏମାନେ ସମସ୍ତେ ମିଶି ମତେ ଚକ୍ରବ୍ୟୁହରେ ଫସେଇ ଦେଇଛନ୍ତି ଭାଉଜ।
ମୁଁ ଜାଣିଛି ସାଇ, ତମେ ସେମିତି କିଛି ବି ଭୁଲ କରିନଥିବ। ଏସବୁ ମୋର ଯେତିକି ଅନୁମାନ, ଏସବୁ ଆମ ଅପା ଆଉ ମୋ ଭାଇଙ୍କର କାମ। ମୁଁ ତମକୁ କଥା ଦଉଛି ସାଇ, ତମର କିଛି ବି ଅସୁବିଧା ହବନି।
ଏ ସାଇ, ଜାଣିଛି ରେ ସାଇ, ମୋ ଭାଇ ଉପରେ କଣ ମୋର ବିଶ୍ୱାସ ନାହିଁ? ଆରେ କୋଉଟା ସୁନା ଆଉ କୋଉଟା ପିତ୍ତଳ ମୁଁ ଜାଣିଛି ରେ ସାଇ, ମୁଁ ଜାଣିଛି।
ଭାଇ, ଏ ଭାଇ, ମୋ ପାଇଁ ତୋ ଜୀବନକୁ ବାଜି ଲଗେଇଦେଲୁ କଣ ଭାଇ?
ଆରେ କେମିତି ବାଜି ଲଗେଇ ଦେଇନଥାନ୍ତି? ଆରେ ତମେ ଦି ଜଣ ପରା ମୋର ଦିଟା ଆଖି, ତମେ ଦି ଜଣ ପରା ମୋ ଭାଇ, କେମିତି ସହିପାରିଥାନ୍ତି?
ସହି ନ ପାରୁଛ ତାହେଲେ ଆତ୍ମହତ୍ୟା କରି। ଗୋଟେ ଖୁନି ଆସାମୀକୁ ଘର ଭିତରେ ରଖି ତମେ ସାହାରା ଦଉଛ। ତମର ତ ସାହସ କମ ନୁହେଁ ମୁଁ ଦେଖୁଛି। ଏବେ ମୁଁ ପୋଲିସକୁ ଫୋନ କରୁଛି। ଏଇ, ଭଲରେ କହୁଛି ଫୋନଟା ମତେ ଦେ।
ମୁଁ ଦେବିନି,
ଭଲରେ କହୁଛି ଫୋନଟା ଦେ।
ମୁଁ ଦେବିନି,
ଭଲରେ କହୁଛି ଫୋନଟା ଦେ। ତା ନହେଲେ ଫୋନ ମରି ତ ଗାଲ ଫଟେଇ ଦେ।
ଦେବିନି।
ଖବରଦାର ଭାଉଜ, ନିଜ ହାତଟା ନିଜ ପାଖରେ ରଖ, ନଚେତ ମୁଁ ଭୁଲିଯିବି ଯେ ତମେ ମୋ ବଡ଼ ଭାଉଜ ବୋଲି।
ଓ, ଏତେ ଶୀଘ୍ର ପରିବର୍ତ୍ତନ! ନୀଳବର୍ଣ୍ଣ ଶୃଗାଳ ଭଳି ତମେ ତମ ନୀଳ ବଦଳେଇ ଚାଲିଲ।
କେବଳ ତମରି ପାଇଁ ଭାଉଜ, କେବଳ ତମରି ପାଇଁ ଆଜି ମୁଁ ନୀଳବର୍ଣ୍ଣ ଶୃଗାଳ ପାଳି ଯାଇଛି।
ଆଚ୍ଛା,
ତମେ ମତେ ନୀଳବର୍ଣ୍ଣ ଶୃଗାଳ କରିଦେଇଛ, କେବେ ଆଉ ନୁହେଁ। ତମ କଥାରେ ପଡ଼ି ମୁଁ ସଦାବେଳେ ସ୍ତ୍ରୀକି ଅବିଶ୍ୱାସ କରିଛି। ମୁଁ ମୋର ଭୁଲ ବୁଝିପାରିଛି। ଶ୍ରଦ୍ଧା, ତମେ ମତେ କଣ କ୍ଷମା କରିବନି? ଭାଇ, ତମେ କଣ ମତେ କ୍ଷମା କରିବନି?
ଆରେ ଏ ପାଗଳା, ତୁ ଏମିତି କଣ କହୁଛୁ?
ଭାଇ,
ତମେ ଦି ଜଣ ପରା ମୋର ଦିଟା ଆଖି, ମୋ ଅନ୍ଧ ଲଉଡ଼ି।
ସାଇ, ତୁ ତୋ ଭାଇ ଉପରେ ଅଭିମାନ କରିଛୁ ନା? ତୁ ମତେ କ୍ଷମା କରିବୁନି?
ନାଇଁ ଭାଇ, ନାଇଁ। ଏ ଭାଇ, ପୋଲିସ କହୁଛି ନାଇଁ, ସେ ଯଦି ମତେ ଆରେଷ୍ଟ କରିନେବ ତାହେଲେ ମୁଁ ଜେଲ ଯିବ। ମତେ ବାବା ନାଗରେ କେବେ ହେଲେ ପ୍ରମାଣ ପାଇବୁନି। ମୁଁ ଆସୁଛି ଭାଇ, ଭାଉଜ, ମୁଁ ଆସୁଛି।
ଆରେ ଆରେ ଏ ସୂର୍ଯ୍ୟ, ଯେମିତି ବି ହଉ ସାଇ ଆସିବା ଦରକାର।
ଭାଇ, ଠିକ ଅଛି ଭାଇ।
ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜା। ମୋ ହକଟାକୁ କେମିତି ଜାହିର କରାଯାଏ ସେଇଟା ମତେ ବେଶ ଭଲ। ଆସୁଛି, ତମ ସହିତ ମୋର ଦେଖା ହବ କୋର୍ଟର କାଠଗଡ଼ା।
ବାह ବାह ବାହ, ତମେ କିଛି କରିପାରିବନି, କାହିଁକି ନା ତମର ସବୁ ପ୍ରମାଣ ମୋ ହାତ ମୁଠାରେ ଅଛି।
ତମେ
ଆଉ ମୁଁ ଯଦି ଚାହିଁବି ତମକୁ ସାରା ଜୀବନ ପାଇଁ ହାଜତ ଭିତରେ ପୁରେଇ ଦେବି।
ତମେ ଏଠି?
ମୁଁ ବେଳାସ ସେନା ଏମିତି ଅଚାନକ ଚାଲି ଆସେ। କଥା କଣ କି, ମହାଭାରତ ଯୁଦ୍ଧ ପାଖେଇ ହେଇଗଲାଣି, ତେଣୁକରି ସତ କଥା ଗୁଡାକ ଆସ୍ତେ ଆସ୍ତେ ପ୍ରକଟ ହେବା ଦରକାର। ସତ କଥାଟା ହେଉଛି, ତମ ସ୍ତ୍ରୀ ବର୍ଣ୍ଣାଳୀ ମୋର ପୂର୍ବତନ ପ୍ରେମିକା।
ହେଲେ ଏସବୁ କେମିତି?
ଏଭଳି ନାରୀ ପାଇଁ ସବୁ କିଛି ସମ୍ଭବ। ମତେ ପ୍ରେମ ଜାଲରେ ଫସାଇ ମୋର ସବୁ ସମ୍ପତ୍ତି ଅକ୍ତିଆର କରିସାରିଲା ପରେ ଯେତେବେଳେ ୟାର ଅସଲି ଉଦ୍ଦେଶ୍ୟ ମୁଁ ଜାଣିପାରିଲି, ଏ ରାକ୍ଷସୀଟା ମତେ ମାରିଦେବାକୁ ଚାହିଁଲା। ହେଲେ ମତେ ନ ମାରିପାରିବାରୁ ମୋ ସାମ୍ନାରେ ଗୁଣ୍ଡା ଲଗେଇ ବଳାତ୍କାର କରି ମାରିଦେଲା। ଛାଡ଼ିବିନି ଏଭଳି ନାରୀକୁ। ସମୟ ଆସିଲେ ନିଶ୍ଚୟ ଏହାର ପର୍ଦ୍ଦାଫାଶ କରିବି। ଆସୁଛି, ପୁଣି ଦେଖା ହବ ବର୍ଣ୍ଣାଳୀ ମ୍ୟାଡାମ।
ଏଥର ତମେମାନେ ଶୁଣିପାରିଲେ ତ ମୁଁ କେତେ ଭୟଙ୍କର। ଦରକାର ପଡ଼ିଲେ ମୁଁ ସ୍ୱାର୍ଥ ପାଇଁ କିଛି ବି କରିପାରେ। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ରଙ୍ଗ ପ୍ରଜା।
ସ୍ତ୍ରୀ ହେବ ତ ଶ୍ରଦ୍ଧା ପରି। ଶ୍ରଦ୍ଧାର ଭଲ ପାଇବା ଆଉ ସ୍ନେହରେ ଏ ଘର ଆମର ବୈକୁଣ୍ଠପୁର ହେଇଯାଇଛି। ସେଇଥିପାଇଁ ପରା ଭାଇ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଥାଏ।
ଆରେ ଏ ସୂର୍ଯ୍ୟ ମତେ ଯାହା ଲାଗୁଛି ଧୀରେ ଧୀରେ ସବୁ କିଛି ଠିକ ହେଇଯିବ।
ଭାଇ,
ହେଲେ ଆମ ସାଇକୁ ଆଣିବା ପାଇଁ ହେଲେ ଆମକୁ ତା ସହିତ ଛାଇ ଭଳିଆ ଲାଗି ରହିବାକୁ ପଡ଼ିବ।
ଠିକ ଅଛି ଭାଇ।
ଚାଲ ଆମେ ସାଇକୁ ଆଣିବା ବନ୍ଦୋବସ୍ତ କରିବା।